ଆଜି ଗୋଟେ ଡ୍ୟାନ୍ସ ନମ୍ବର ଆମର ସଙ୍ଗ୍ ସୁଟିଂ ଚାଲିଛି, ଯାହା ନାଁ ହେଲା ଦିଲ୍ ବୋଲେ ଉଁ ଉଁ ଉଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ଆକାଶ। ଆଜି ଗୋଟେ ଡ୍ୟାନ୍ସ ନମ୍ବର ଆମର ସଙ୍ଗ୍ ସୁଟିଂ ଚାଲିଛି, ଯାହା ନାଁ ହେଲା ଦିଲ୍ ବୋଲେ ଉଁ ଉଁ ଉଁ, ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗ୍। ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ରୋମାଞ୍ଜଳି, ଏ ଗୀତକୁ ଯିଏ ମ୍ୟୁଜିକ୍ରେ ସଜେଇଛନ୍ତି ଜେନ୍ ପଦ୍ମ ଭାଇ, ଲେଖିଛନ୍ତି ନୀଲୁ ବାବୁ ଭାଇ, ଆଉ ଆମର ଡିରେକ୍ସନ୍ ଦେଇଛନ୍ତି କବୀର ପ୍ରସାଦ ଭାଇ। ଆଉ ସ୍ପେଶାଲ୍ thanks ଦେବି ଆମର ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁମନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମକୁ ଚଏସ୍ କରିଥିବାରୁ ଏଇ ଗୀତ। ଆଉ ଏଇ ଗୀତ ହେଉଛି ଗୋଟେ ବଡ଼ ବଜେଟ୍ର ଗୀତ ହେଇଛି। ଆଉ ମୋ ଭଲ ପାଇବା ଆଗରୁ ଆଶା ରଖିଛି ଆପଣଙ୍କ ଉପରେ, ଏଇ ଗୀତ ଉପରେ ଯେମିତି ହେଲେ ବି ମିଲିୟନ୍ ଛୁଇଁବ ବୋଲି।
ସୁଟିଂ କେମିତି ଚାଲିଛି ଏବଂ କେତେ ପରିଶ୍ରମ କରିବାକୁ ପଡ଼ୁଛି?
ସକାଳ 5ଟାରୁ ଆସିବାକୁ ପଡ଼ୁଛି ସୁଟିଂ ସେଟ୍କୁ। ପୁରା ମାନେ ଆପଣମାନଙ୍କ ଭଲ ପାଇବା ପାଇଁ ଟୋଟାଲ୍ ପରିଶ୍ରମ କରିବାକୁ ପଡ଼ୁଛି। ଝାଳ ନାଳରେ ଆଜି ରାତି ପର୍ଯ୍ୟନ୍ତ ସୁଟ୍ ଚାଲିବ, 10ଟା ପର୍ଯ୍ୟନ୍ତ ସୁଟ୍ ଚାଲିବ। ପୁଣି ଆଉଥରେ ଯାହା ଯଦି ରହିବ ପ୍ୟାଚ୍ କାମ, ଆଉଥରେ କାଲି ପୁଣି ସୁଟିଂ କରିବାକୁ ପଡ଼ିବ। ବହୁତ କଷ୍ଟ କରିବାକୁ ପଡ଼ୁଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ଏ ଓଲଟା ଛତା ଗୁଡ଼ାକ ଓହଳିଛି ଏବଂ ଏତେ ଧୂଆଁ ଧୂଆଁ ଦେଖୁଛି, ଏତେ ଧୂଆଁ କ'ଣ ଆକ୍ଚୁଆଲି?
ନା, ଆକ୍ଚୁଆଲି ଏହା ହେଉଛି ସେଟଅପ୍ ଆର୍ଟ କାମ ସବୁ। ଏଇଟା ଯେତେ ମାନେ ବଜେଟ୍, ମାନେ ବିଗ୍ ବଜେଟ୍ରେ ଗୋଟେ ଗୀତ ହେଉଛି, ନୂଆ ଷ୍ଟାଇଲ୍ର ଗୋଟେ ଗୀତ ହେଉଛି, ଯେଉଁଟାକି ଆମର ମ୍ୟୁଜିକ୍ ଭିଡ଼ିଓରେ ଏବେ ନୂଆ ନୂଆ ଷ୍ଟାଇଲ୍ର ଗୀତ ସବୁ ହେଉଛି। କମ୍ପିଟିସନ୍ ମାର୍କେଟରେ ନୂଆ କରିବାକୁ ହିଁ ଚେଷ୍ଟା ଚାଲିଛି।
ପୁରା ରଙ୍ଗୀନ ବ୍ୟାକଗ୍ରାଉଣ୍ଡ ଅଛି।
ପୁରା ରଙ୍ଗୀନ ବ୍ୟାକଗ୍ରାଉଣ୍ଡ। ଆପଣମାନଙ୍କ ଦେଖିବେ ମାନେ ଜାଣିପାରିବେ ଯେ ଗୀତ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ଗୀତକୁ।
ଆକାଶ, ଗୀତର କୋଉ ପାର୍ଟଟା ଅଧିକ ଭଲ ଲାଗୁଛି ତମକୁ?
ଗୀତର ହୁକ୍ ଷ୍ଟେପ୍ଟା ବହୁତ ଭଲ ଲାଗୁଛି, ଦିଲ୍ ବୋଲେ ଉଁ ଉଁ ଉଁ। ଆପଣମାନଙ୍କର ଇନଷ୍ଟାରେ ବି ଆସିଯାଇଛି ଗୀତ, ଟ୍ରେଣ୍ଡିଂ ଧରିବ ବୋଲି ଆଶା ଅଛି। ଆପଣମାନେ ରିଲ୍ସ କରିବେ ବୋଲି ମଧ୍ୟ ଆଶା ଅଛି। ଦେଖାଯାଉ, ସବୁ ତ ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ। ଦେଖାଯାଉ କ'ଣ ହେଉଛି ଆଗକୁ। ଭଲ ପାଇବା ଯଦି ରହିବ, ଆଗକୁ ଏମିତି ସାରା ବହୁତ ସାରା ଗୀତ ହେବ।
ଆଉ ଆମେ ଯେତେବେଳେ ଦେଖୁଛେ, ଅନେକ ଲୋକମାନଙ୍କର ଅନେକ ଆଶା ମଧ୍ୟ ରହିଛି। ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଗୀତରେ ହୁକ୍ ଷ୍ଟେପ୍ ବନେଇବେ, ରିଲ୍ସ ବନେଇବେ?
ସମସ୍ତଙ୍କୁ ଏ ଗୀତରେ ରିଲ୍ସ ବନାନ୍ତୁ, ଆମକୁ କୋଲାବରେସନ୍ କରନ୍ତୁ, ରୋମିକି କୋଲାବରେସନ୍ କରନ୍ତୁ, ଟ୍ୟାଗ୍ କରନ୍ତୁ। ଆମେ ଆମର ସମସ୍ତଙ୍କର ଟ୍ୟାଗ୍ ଆମେ ରିସିଭ୍ କରିବୁ ଆଉ କୋଲାବରେସନ୍ ମଧ୍ୟ ଆକ୍ସେପ୍ଟ କରିବୁ।
ରୋମାଞ୍ଜଳିଙ୍କ ସହିତ ଅନ୍ ସ୍କ୍ରିନ୍ କେମିତି ରୋମାନ୍ସ ହେଉଛି ଏବଂ କେମିତି ପୁରା ଚାଲିଛି?
ଆଉ ରୋମାଞ୍ଜଳିଙ୍କ ସହିତ ମୋର ଏଇଟା ସେଭେନ୍ଥ ନମ୍ବର ସଙ୍ଗ୍। ଛଅଟା ସଙ୍ଗ୍ ଆପଣମାନଙ୍କର ଭଲ ପାଇବା ସୁପର ଡୁପର ହିଟ୍ ହେଇଥିଲା, ଯେଉଁଟାକି ଫାଷ୍ଟ ଷ୍ଟାର୍ଟ ହେଇଥିଲା ଆମେ ତ ଗରିବ ତମେ ଯାହା କରିବ, ନଜର ଯେ ମିଶେଇଲୁ, ତୋ ପାଦର ପାଇଲ, ବହୁତ ସାରା ମାନେ ମିଲିୟନ୍ସ ମିଲିୟନ୍ସ ସବୁ ଗୀତ ମୋର ଯାଇଥିଲା। ଏଇ ଗୀତ ଉପରେ ବହୁତ ଆଶା ଅଛି, ପୁଣି ଆପଣମାନେ ଆମ ଯୋଡ଼ିକୁ ପସନ୍ଦ କରିବେ ବୋଲି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ପାଇଁ ବହୁତ ଆଶୀର୍ବାଦ ବୋଲି ମୁଁ ଭାବୁଛି।
ତାହେଲେ କିଏ କାହା ପାଇଁ ଲକି? ରୋମାଞ୍ଜଳିଙ୍କ ପାଇଁ ଆପଣ ଲକି ନା ଆପଣଙ୍କ ପାଇଁ ରୋମାଞ୍ଜଳି ଲକି?
ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଲକି।
କେମିତି?
ମାନେ ରୋମିର ମୋର ଯେକୌଣସି ଗୀତ ଗୋଟେ ସବୁ ଯାକ ମିଲିୟନ୍ସ, ସବୁ ଗୀତ ମିଲିୟନ୍ସ ଯାଇଛି ଆମର।
ଦି ଜଣଙ୍କ ଭିତରୁ ଭଲ ଡ୍ୟାନ୍ସ କିଏ କରେ ବୋଲି ଆପଣଙ୍କୁ ଲାଗେ?
ରୋମି ରୋମିଙ୍କ ଜାଗାରେ ବେଷ୍ଟ, ମୁଁ ମୋ ଜାଗାରେ ବେଷ୍ଟ। ସେମିତି ମାନେ ନାହିଁ ଯେ ଆମେ ଜଣକୁ ଉପରକୁ ରଖିବା, ଜଣକୁ ତଳକୁ। ସେମିତି ହେଲେ ତ ଗୀତ ଆପଣମାନଙ୍କୁ ପସନ୍ଦ ଲାଗିବନି। ଦୁଇ ଜଣମାନଙ୍କର ଡ୍ୟାନ୍ସ ଯଦି ଭଲ ହୁଏ, ଆପଣଙ୍କୁ ପସନ୍ଦ ହେଲେ ହିଁ ଲୋକ ଭ୍ୟୁ ଦେଖୁଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ଠିକ୍ ଅଛି, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବି, ଗୀତଟି ଅତି ଶୀଘ୍ର ରିଲିଜ୍ ହେବ ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଢେର ସାରା ରିଲ୍ସ ବନାନ୍ତୁ, ଢେର ସାରା ଯେତେବେଳେ ରିଲିଜ୍ ହେବ ଗୀତକୁ ଢେର ସାରା ସେୟାର କରିବେ, ଲାଇକ୍ କରିବେ ଆଉ ରୋମିକି ମୋତେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଥିବେ, 2 ଦିନ ପୂର୍ବରୁ ଗୋଟେ ସୁଟ୍ ଚାଲିଥିଲା ଆମର ଜୟଦେବ ବାଟିକାରେ। ସେ ବି ଗୋଟେ ଭଲ ପ୍ରୋଜେକ୍ଟ ହେଇଥିଲା ଆଲବର୍ଟକୁ ନେଇକି, ଆଲବର୍ଟ ଗାଇଥିଲେ। ଆଜି ଯେଉଁଟା ହେଉଛି ପୁରା ବିଗ୍ ପ୍ରୋଜେକ୍ଟ ଗୋଟେ, ମାନେ ବିଗ୍ ବଜେଟ୍ର ପ୍ରୋଜେକ୍ଟ। ଆଉ ଆମର ଏଠି କବୀର ଭାଇ ଦେଇଛନ୍ତି, ମାନେ ଡିରେକ୍ଟର ଅଛନ୍ତି କବୀର ପ୍ରସାଦ ଭାଇ। ଆଉ ଗୋଟେ ମାନେ ଫିଲ୍ମରେ ଯେଉଁ ରିକ୍ୱାରମେଣ୍ଟ, କ୍ୟାମେରା ହଉ, ପ୍ରପର୍ଟି ହଉ, ଆର୍ଟିଷ୍ଟଠୁ ଆରମ୍ଭ କରିକି ରୋମାଞ୍ଜଳି ଅଛନ୍ତି, ଆକାଶ ଭାଇ ଅଛନ୍ତି, ଗୋଟେ ବଡ଼ ଧରଣର ବଡ଼ ବଜେଟ୍ରେ ହେଇଛି। ଆମ ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଜଲ୍ଦି ରିଲିଜ୍ ହେବ। ପ୍ରଡ୍ୟୁସର୍ ଅଛନ୍ତି ଆମର ସୁମନ୍ତ କୁମାର ଦାସ ସାର୍। ଆଉ ଗୋଟେ ପ୍ରୟାସ ରହିଛି କି ଓଡ଼ିଶାକୁ କିଛି ନୂଆ ଦେଖେଇବା, ବଡ଼ ଧରଣର ସବୁ କାମ, ସବୁ ପ୍ରୋଜେକ୍ଟ ବିଗ୍ ବଜେଟ୍ରେ ହେଉଛି।
ବଡ଼ ପ୍ରଡକ୍ସନ୍ ହାଉସ୍ ହିସାବରେ ଆଗକୁ ପାଦ ଥାପିବେ ଏବଂ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ହିସାବରେ ଆପଣମାନେ ଇଏ କରିବେ ବୋଲି କିଛି ଆଶା ଅଛି?
ନିହାତି, ଗୋଟେ ତ ବଡ଼ ସରପ୍ରାଇଜ୍ ବି ଆସୁଛି। ଯେମିତି ଆପଣମାନେ ଜାଣିଥିଲେ, ବିନୋଦ ରାଠୋରକୁ ନେଇକି ଗୀତ କରିଥିଲୁ, ଆଲବର୍ଟକୁ ନେଇକି। ଏବେ ଦାସ ମ୍ୟୁଜିକ୍ ଗୋଟେ ପ୍ରୟାସ ଚଲେଇଛୁ କି ପବନଦୀପ ଏବଂ ଅରୁଣିତାକୁ ନେଇକି ଆମେ ଗୋଟେ ଗୀତ କରିବୁ।
କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଚାହୁଁଛୁ ଆମେ ସମସ୍ତେ ମିଶିକି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ସାରା ପ୍ରପ୍ସ ଏମିତି ୟୁଜ୍ ହେଇଛି, ବଟ୍ ୟୁଜ୍ ନ ହେଲା ଭଳିଆ। ବଟ୍ ଆମେ ଗୋଟେ କଲରଫୁଲ୍ ପ୍ରପ୍ ୟୁଜ୍ କରିକି ଗୋଟେ ନ୍ୟୁ ଡିଜାଇନ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଯାଉଛୁ। ନୂଆ ନୂଆ ଲାଗିବ ଅଡ଼ିଏନ୍ସକୁ ସମସ୍ତଙ୍କୁ ଏ ମ୍ୟୁଜିକ୍ ଭିଡ଼ିଓଟା। ଆଣ୍ଡ ସର୍ବପ୍ରଥମେ ତ thanks ଜଣେଇବୁ ଦାସ ମ୍ୟୁଜିକ୍ ପ୍ରଡକ୍ସନ୍କୁ, କାହିଁକିନା ସିଏ ଆମକୁ ଏତିକି ଟ୍ରଷ୍ଟ କଲେ ଆଉ ଏତିକି ଜିନିଷ ଭ୍ୟାଲୁଏବଲ୍ କରିବା ପାଇଁ ଆମକୁ ଗୋଟେ ବଜେଟ୍ ଦେଲେ। ଆଣ୍ଡ ଆର୍ଟିଷ୍ଟ ତ ଆକାଶ ଆଣ୍ଡ ରୋମାଞ୍ଜଳି ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ ଆମର ଯିଏ DOP ଅଛନ୍ତି ଅଖି ଭାଇ, ମାନେ କାହ୍ନା ଭାଇ, ସବୁଠୁ ସୁପର୍ବ ଅଛନ୍ତି। ଆଣ୍ଡ ଆପଣ ଯେତେବେଳେ ପ୍ରୋଜେକ୍ଟ ବାହାରିବ, ଟ୍ରାକ୍ ତ ବହୁତ ସୁନ୍ଦର ହେଇଛି, ଆଣ୍ଡ ଟ୍ରାକ୍ ସହିତ ଯେତେବେଳେ ପ୍ରୋଜେକ୍ଟଟା ବାହାରିବ, ଆପଣମାନେ ନିହାତି ଭାବରେ ଦେଖିବେ। ମତଲବ ଆମେ ଏଇଟା ଯିଏ ବି ଏଡ଼ିଟ୍ କରୁଛନ୍ତି, ଆମର ଫିଲ୍ମ ଯେଉଁମାନେ ଏଡ଼ିଟ୍ କରନ୍ତି, ଆମର ବହୁତ ସାରା ଫିଲ୍ମ ଏଡ଼ିଟ୍ କରିଛନ୍ତି, ସେମାନେ ହିଁ କଲର୍ ଗ୍ରେଡ଼ିଂ ଆଣ୍ଡ DI କରୁଛନ୍ତି ସେମାନେ। ସୋ ପ୍ରୋଜେକ୍ଟ ଓଭରଅଲ୍ ବହୁତ ସୁନ୍ଦର ବାହାରିବ।